ମନମୋହନ ସିଂ ଯେତିକି କେବଳ ଜଣେ ଜ୍ଞାନୀ ନଥିଲେ, ମନମୋହନ ସିଂ ସର୍ବଜ୍ଞାନୀ ଥିଲେ। ଅର୍ଥନୀତିର ଜନକ ବୋଲି ଭାରତବର୍ଷରେ କିଏ ଯଦି କୁହାଯାଏ, ସେ ହେଉଛନ୍ତି ମନମୋହନ ସିଂ। ମନମୋହନ ସିଂ କଥା କମ, କାମରେ ବେଶୀରେ ବିଶ୍ୱାସ କରୁଥିଲେ। ମନମୋହନ ସିଂଙ୍କର କେହି ଶତ୍ରୁ ନଥିଲେ। ତେଣୁ ସେ ସବୁବେଳେ କୁହନ୍ତି, ସଂସାରରେ ଯିଏ ଗରିବରେ ଅଛି ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ଆପଣମାନେ ସମସ୍ତେ କୁହନ୍ତି ଜିଡିପିରେ ସେ ବହୁତ କାମ କରୁଥିଲେ, ଜିଡିପି ଗ୍ରୋଥ ଦେଖୁଥିଲେ। କେବଳ ଜିଡିପି ଗ୍ରୋଥ ଦେଖୁନଥିଲେ, ଜିଡିପି ଗ୍ରୋଥ ସହିତ ପ୍ରତିଟି ବ୍ୟକ୍ତିଙ୍କର ଫାଇନାନ୍ସିଆଲି ସେ କେମିତି ଷ୍ଟେବୁଲ ହେବେ ତା ଉପରେ ସେ କାମ କରୁଥିଲେ। ଭାରତ ତାର ଗୋଟେ ସୁପୁତ୍ରକୁ ହରେଇଲା। ସର୍ଦ୍ଦାର ଅସର୍ଦ୍ଦାର ଥିଲେ। ସର୍ଦ୍ଦାରଙ୍କର ଦେଶ ପ୍ରତି ଅବଦାନ, ଦେଶ ପ୍ରତି ତ୍ୟାଗ, ସମର୍ପିତ ମନୋଭାବକୁ ଆଜି ସାରା ଭାରତବାସୀ ମନେ ପକାଉଛନ୍ତି। ଅର୍ଥନୀତି କ୍ଷେତ୍ରରେ 1991 ମସିହାରେ ତାଙ୍କର ଯୋଉ ନୀତି ପ୍ରଣୟନ କରିଥିଲେ, ଯାହା ଫଳରେ ଆମେମାନେ ଆଜି ଅର୍ଥନୀତି ଏତେ ସଶକ୍ତ ହୋଇପାରିଛି। ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ right to information, right to health, right to education, MNREGA ଏମିତି ଅନେକ ଯୋଜନା ସେ କରିଦେଇ ଯାଇଛନ୍ତି, ଯାହା ଫଳରେ ଭାରତ ଆଜି ଏ ସ୍ଥାନରେ ପହଞ୍ଚିଛି। ଦେଶ ଯଦି ଆଜି ବିଶ୍ୱର ସର୍ବବୃହତ ତୃତୀୟ ଶକ୍ତି ଭାବରେ ଉଭା ହେଇଛି, ତା ଦେହରେ ଗୋଟେ ବଡ଼ ଅବଦାନ ହେଉଛି ସର୍ଦ୍ଦାର ମନମୋହନ ସିଂଙ୍କର। ମନମୋହନ ସିଂ ଲାହୋରରେ ଜନ୍ମ ହୋଇଥିଲେ। ଲାହୋରରେ ଜନ୍ମ ହୋଇକିରି ସେ ଭାରତର ବାସିନ୍ଦା ହେଇଥିଲେ। ଯେତେବେଳେ ଦେଶ ଭାଗ ହୋଇନଥିଲା, ସେତେବେଳେ ସେ ପାକିସ୍ତାନର ଅଂଶ ଥିଲା। ଆଜି ଭାରତର ଅଂଶରେ ସେ ଅଛନ୍ତି। ସର୍ଦ୍ଦାର ମନମୋହନ ସିଂ ଜଣେ କେବଳ ବିଚକ୍ଷଣ ରାଜନେତା ନଥିଲେ, ସେ ଆରବିଆଇର ଗଭର୍ଣ୍ଣର ଥିଲେ, ପ୍ଲାନିଂ କମିଶନରେ ଥିଲେ। ତାଙ୍କର ଦେଶର ଯେତେ ବଡ଼ ବଡ଼ ମୁହୂର୍ତ୍ତରେ ସେ ଦେଶ ପାଇଁ ସେବା କରିଛନ୍ତି। ଯେତେବେଳେ ପିପିପି ମୋଡରେ ଭାରତ ସର୍ବନିମ୍ନରେ ଥିଲା, ସେତେବେଳେ ଭାରତକୁ 15 ଦିନ କୁହାଯାଉଥିଲା ଯେ 15 ଦିନ ଭିତରେ ଭାରତର ସବୁ ସଞ୍ଚୟ ସରିଯିବ, ସେ ସମୟରେ ସେ ଭାରତକୁ ଉଦ୍ଧାର କରିଥିଲେ। ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ କଥା କମ କହୁଥିଲେ, କିନ୍ତୁ କାମ କରିକି ଦେଖାଉଥିଲେ। ଆମ ଭାରତବର୍ଷର ଶେଷ ପ୍ରଧାନମନ୍ତ୍ରୀ ଯିଏ ପ୍ରେସ୍ ବାର୍ତ୍ତା କରୁଥିଲେ। ପ୍ରତିଟି ପ୍ରେସ୍ କନଫରେନ୍ସ ଯେତେବେଳେ ସେ ବିଦେଶରୁ ଫେରୁଥିଲେ, ଭାରତ ପାଇଁ ସେ କଣ ବିନିଯୋଗ ଆଣିଛନ୍ତି, ଭାରତ ପାଇଁ କଣ ଯାଇକି ଆଲୋଚନା ହେଇଛି, ସେ ଭାରତକୁ ଆସିଲେ ପ୍ରଥମେ ବ୍ରିଫିଂ କରୁଥିଲେ, ସାମ୍ବାଦିକମାନଙ୍କ ସହିତ ମିଶୁଥିଲେ, ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦଉଥିଲେ। ଯେତେବେଳେ ସାରା ଭାରତରେ ବିରୋଧୀ ଦଳର ନେତାମାନେ, ଅନ୍ୟାନ୍ୟ ଦଳର ନେତାମାନେ ତାଙ୍କୁ କଟାକ୍ଷ କରୁଥିଲେ, ସେ ତାକୁ ଅସହ୍ୟ ହେଉନଥିଲେ, ତାଙ୍କ ଉପରେ ଇଡି ସିବିଆଇ ଆଟାକ୍ କରୁନଥିଲେ। ତାଙ୍କୁ ସିଏ ଅତି ସୁନ୍ଦରତାର ସହ, ଅତି ଚାଟୁକାରିତାର ସହ, ଅତି ଭାଷାର ମାଧୁର୍ଯ୍ୟରେ ତାଙ୍କୁ ନେଇକିରି ସେ ବର୍ଣ୍ଣନା କରୁଥିଲେ। ପାର୍ଲାମେଣ୍ଟରେ ଆପଣମାନେ ଦେଖିବେ, ତାଙ୍କର ବକ୍ତବ୍ୟ ଉଚ୍ଚ କୋଟିର ଥିଲା। ଏବଂ ଯେତେବେଳେ ଡିମନିଟାଇଜେସନ ହେଇଥିଲା, ସିଏ କହିଥିଲେ ଯେ ଜିଡିପିର 2% କମିଯିବ। ସତକୁ ସତ ସେତିକି ପରସେଣ୍ଟ କମି ଯାଇଥିଲା। ମନମୋହନ ସିଂ ଯେତିକି କେବଳ ଜଣେ ଜ୍ଞାନୀ ନଥିଲେ, ମନମୋହନ ସିଂ ସର୍ବଜ୍ଞାନୀ ଥିଲେ। ଅର୍ଥନୀତିର ଜନକ ବୋଲି ଭାରତବର୍ଷରେ କିଏ ଯଦି କୁହାଯାଏ, ସେ ହେଉଛନ୍ତି ମନମୋହନ ସିଂ। ମନମୋହନ ସିଂ କଥା କମ, କାମରେ ବେଶୀରେ ବିଶ୍ୱାସ କରୁଥିଲେ। ମନମୋହନ ସିଂଙ୍କର କେହି ଶତ୍ରୁ ନଥିଲେ। ଆପଣମାନେ ଯୋଉମାନେ ସେ ସମୟରେ ମିଡିଆର ବନ୍ଧୁମାନେ ହୁଅନ୍ତୁ, ଏଡିଟର ମାନେ ହୁଅନ୍ତୁ, ତାଙ୍କୁ ମୌନ ବୋଲି କହୁଥିଲେ, ଆଜି ସେମାନେ ସବୁ କ୍ଷମା ପ୍ରାର୍ଥନା କରୁଛନ୍ତି। ଇତିହାସ ତାଙ୍କୁ ମନେ ରଖିଛି। ଭାରତ ବର୍ଷର ଶ୍ରେଷ୍ଠ ଦୁଇ ତିନି ଜଣ ପ୍ରଧାନମନ୍ତ୍ରୀଙ୍କ ଭିତରେ ଯଦି କିଏ ଥିବେ, ତା ଭିତରେ ହେଉଥିଲେ ମନମୋହନ ସିଂ। ମାରୁତି 800 ସେ ଯିବା ଆସିବା କରିବା ପାଇଁ ପସନ୍ଦ କରୁଥିଲେ। ବଡ ବଡ ବିଏମଡବ୍ଲ୍ୟୁ କାରରେ ସେ ଚଢିବା ପାଇଁ ପସନ୍ଦ କରୁନଥିଲେ। ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ପାଇଁ ବିଏମଡବ୍ଲ୍ୟୁ କାର ଦିଆଯାଉଥିଲା, କିନ୍ତୁ ତାଙ୍କର ଅଙ୍ଗରକ୍ଷୀ ମାନେ କହୁଥିଲେ ସିଏ ମାରୁତି 800 ଯିବା ପାଇଁ ପସନ୍ଦ କରୁଥିଲେ। ବଡ ଘର ନାହିଁ, ବଡ ବଙ୍ଗଳା ନାହିଁ, ବଡ ଘର ନାହିଁ, ବଡ ବଙ୍ଗଳା ନାହିଁ, କିଛି ବଡ ନାହିଁ ତାଙ୍କ ପାଖରେ, କିନ୍ତୁ ବଡ ହୃଦୟଟେ ଥିଲା।
ଶାନ୍ତ ସରଳ ଥିଲେ।
ସେଥିପାଇଁ ଭାରତବାସୀ ତାଙ୍କୁ ଆଜି ଝୁରୁଛି। ଆଜି ସାରା ଭାରତ ବର୍ଷରେ ଲୋକମାନେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଯେତେବେଳେ ଥିଲେ, ତାଙ୍କର ଅବଦାନ ଯାହା ଥିଲା, ଯେତେବେଳେ ଭାରତ ବିପଦରେ ପଡୁଥିଲା, ସେ ସାମ୍ନାକୁ ଆସିକିରି ଜବାବ ଦଉଥିଲେ। 10 ବର୍ଷ ଧରି ୟୁପିଏ ସରକାର ସେ ଚଲେଇଥିଲେ। ମେଣ୍ଟ ସରକାର କୁହାଯାଏ ଯେ ମେଣ୍ଟ ଅସ୍ଥିର ହୁଏ, କିନ୍ତୁ ସେ ସ୍ଥିରତାର ସହ ଚଲେଇଥିଲେ। ଯେତେବେଳେ ନ୍ୟୁକ୍ଲିୟର ଡିଲ୍ ହେଇଥିଲା, ସେ ତାଙ୍କ ସରକାର ଭାଙ୍ଗିଯିବ ବୋଲି ତାଙ୍କ ଡର ଥିଲା, କିନ୍ତୁ ସେ ନ୍ୟୁକ୍ଲିୟର ଡିଲ୍ କରିଥିଲେ। ଭାରତର ବେସାମରିକ ଭାରତରେ ଅନେକ ସମୟରେ ଆମେମାନେ କୁହନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତି ଆମେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ କୁହାଯାଏ। ମନମୋହନ ସିଂଙ୍କ ସମୟରେ ଶହ ଶହ ଇଏ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, କେବେ ସେ ପ୍ରଚାର ପ୍ରସାର କରିନାହାନ୍ତି। ମନମୋହନ ସିଂ ନିଜେ ଜଣେ ଏତେ ବଡ ରାଜନେତା ବୋଲି ସେ କେବେ ପୋଟ୍ରେ କରିନାହାନ୍ତି, କେବେ ସେ ଆଡଭର୍ଟାଇଜମେଣ୍ଟ କରିନାହାନ୍ତି। ମନମୋହନ ସିଂଙ୍କର ଅବଦାନ ଚିରସ୍ମରଣୀୟ, ତାଙ୍କର ଅବଦାନ ଅତୁଳନୀୟ। ଜଣେ ବ୍ୟକ୍ତି ତଳ ସ୍ତରରୁ ଆସିଛି, ତାଙ୍କ ଖୁବ ମାନେ ସେ ଯେତେବେଳେ କମ ବୟସର ଥିଲେ, ଛୋଟ ପିଲାଟିଏ ଥିଲେ, ସେ ତାଙ୍କ ମାଆକୁ ହରେଇଛନ୍ତି, ଅତି ଗରିବରୁ ବଢିକିରି ଆସିଛନ୍ତି। ତେଣୁ ସେ ସବୁବେଳେ କୁହନ୍ତି, ସଂସାରରେ ଯିଏ ଗରିବରେ ଅଛି ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ଆପଣମାନେ ସମସ୍ତେ କୁହନ୍ତି ଜିଡିପିରେ ସେ ବହୁତ କାମ କରୁଥିଲେ, ଜିଡିପି ଗ୍ରୋଥ ଦେଖୁଥିଲେ। କେବଳ ଜିଡିପି ଗ୍ରୋଥ ଦେଖୁନଥିଲେ, ଜିଡିପି ଗ୍ରୋଥ ସହିତ ପ୍ରତିଟି ବ୍ୟକ୍ତିଙ୍କର ଫାଇନାନ୍ସିଆଲି ସେ କେମିତି ଷ୍ଟେବୁଲ ହେବେ ତା ଉପରେ ସେ କାମ କରୁଥିଲେ। ମନରେଗା ଯୋଜନା ଆଣିଥିଲେ, ଯେତେବେଳେ ଗାଁ ଗଣ୍ଡାରେ ଲୋକମାନେ ଘରେ ବସୁଥିଲେ, ସେ କେମିତି କାମ ପାଇବେ, 200 ଦିନ କର୍ମନିଯୁକ୍ତି ପାଇବେ।
ଲୋକମାନେ କେହି ଭୋକିଲାରେ ମରିବେନି ବୋଲି ଖାଦ୍ୟ ସୁରକ୍ଷା ଆଇନ ଆଣିଲେ ଯେ ସବୁଦିନ ପାଇଁ ଲୋକଙ୍କ ପାଖରେ ଚାଉଳ ରହିବା ଦରକାର। ଚାଉଳ ମିଳୁଛି ଆମେମାନେ କହୁଛେ। ଆଉ ଅନେକ ଜାଗାରେ ଆପଣମାନେ ଦେଖିବେ, ବିପିଏଲ ଲାଇନର ସଂଯୋଗ ହେଇପାରୁନଥିଲା। ମନମୋହନ ସିଂଙ୍କ ସମୟରେ ପ୍ରତି ଗାଁ ଗଣ୍ଡାକୁ ବିପିଏଲ ଲାଇନ ସଂଯୋଗ ହେଲା। ଯେଉଁମାନେ ବିପିଏଲ ହିତାଧିକାରୀ ଥିଲେ, ତାଙ୍କ ଘରେ ବଲ୍ ଜଳିଲା, ତାଙ୍କ ଘରେ ଟିଭି ଚାଲିଲା, ତାଙ୍କ ଘରେ ଫ୍ୟାନ୍ ଚାଲିଲା। ଏ ସମସ୍ତ କଥା ଯେତେବେଳେ ଆପଣମାନେ ଦେଖିବେ, ମନମୋହନ ସିଂଙ୍କୁ ସେତେବେଳେ ଯେଉଁମାନେ କଟାକ୍ଷ କରୁଥିଲେ, ଆଜି ଯେତେ ସେମାନେ କ୍ଷମା ପ୍ରାର୍ଥନା କଲେ ମଧ୍ୟ ତାଙ୍କ ହୃଦୟ ଭିତରେ ଗୋଟିଏ କଥା ଥିଲା, ମନମୋହନ ସିଂଙ୍କ ପରି କେହି ନୁହେଁ। ମନମୋହନ ସିଂ ଜଣେ ଥିଲେ ଏବଂ ତାଙ୍କୁ ଦେଶ ସର୍ବଦା ମନେ ରଖିବ। ଏବଂ ଆମେ ଦାବି କରିବୁ ସେଭଳି ବ୍ୟକ୍ତି ବିଶେଷକୁ ଭାରତ ରତ୍ନ ଦିଆଯାଉ, କାହିଁକିନା ଭାରତର ଯଦି କିଏ ବଡ଼ ରତ୍ନ ଥାନ୍ତି, ତା ଭିତରେ ଅନ୍ୟତମ ଥିଲେ ମନମୋହନ ସିଂ। ଧନ୍ୟବାଦ।